ପାଇଁ ବିଜେପିରେ ବଡ଼ ଫାଟ। ଦଳର ସଭାପତିଙ୍କୁ ଖାତିର କରୁନାହାନ୍ତି ଅପରାଜିତା। ନିଜକୁ ନିଜେ ଦଳର ସର୍ବେସର୍ବା ଭାବୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମନମୋହନଙ୍କ କଥା ଶୁଣୁନାହାନ୍ତି ଅପରାଜିତା। ରାଜ୍ୟ ବିଜେପିର ମଙ୍ଗୁଆଳ ମନମୋହନ ହେବା ପରେ ବିଜେପିର ଦୁଇ ଶୀର୍ଷ ନେତୃତ୍ୱଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି। ପୂର୍ବ ଭଳି ଧର୍ମେନ୍ଦ୍ର ନିଜକୁ ରାଜ୍ୟ ବିଜେପି ସଂଗଠନରେ ସେତିକି ସକ୍ରିୟ ନ କରି ନିଜ ଗ୍ରୁପର ନେତାଙ୍କ ପାଇଁ 2024 ପ୍ଲଟ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଭିମୁଖ୍ୟରେ କିନ୍ତୁ ଭୟଙ୍କର ପରିବର୍ତ୍ତନ ଆସିଥିବା ଚର୍ଚ୍ଚା ହେଉଛି। ମନମୋହନ ସଭାପତି ହେବା ପରେ ଅପରାଜିତାଙ୍କୁ କାଳେ ବେଶ୍ ସୁହାଇଛି। ଦଳରେ ଅପରାଜିତାଙ୍କ ମନମାନି କାଳେ ବହୁତ ବଢ଼ିଥିବା କଥା କର୍ମୀ ଫୁସୁରୁ ଫାସର ହେଉଛନ୍ତି। ପୂର୍ବରୁ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ଅପରାଜିତାଙ୍କ ମନମାନିକୁ କାଳେ ପ୍ରଶ୍ରୟ ଦେଉଥିଲେ ମନମୋହନ। କିନ୍ତୁ ଏବେ ଅପରାଜିତା ନିଜକୁ ଦଳର ସର୍ବେସର୍ବା ମନେ କଲେଣି ବୋଲି ଶୁଣିବାକୁ ମିଳୁଛି। ମନମୋହନଙ୍କ ଅର୍ଡରକୁ ଅପରାଜିତା ଖାତିର କରୁନଥିବା କୁହାଯାଉଛି। ସାଂସଦ ହେବା ଦିନଠାରୁ ସମାନ୍ତରଣ ସଂଗଠନ ଚଲାଇଥିବା ଅପରାଜିତା ଏବେ ଏହାକୁ ପୁଣି ଥରେ ଆକ୍ଟିଭ ମୋଡକୁ ଆଣିଲେଣି। ଦଳର ନିର୍ଦ୍ଦେଶକୁ ଅନୁପାଳନ କରିବା ପରିବର୍ତ୍ତେ ନିଜେ ବିଭିନ୍ନ କାର୍ଯ୍ୟକ୍ରମ କରି ଜିଲ୍ଲା ଗସ୍ତ କରୁଛନ୍ତି, ଯାହା ବିଜେପିରେ ଭୟଙ୍କର ଫାଟ ସୃଷ୍ଟି କଲାଣି ବୋଲି କୁହାଯାଉଛି। ଗଲା କାର୍ତ୍ତିକ ପୂର୍ଣ୍ଣିମାରେ ଧାମରାରେ ଆୟୋଜିତ ହୋଇଥିବା ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥିଲେ ମନମୋହନ। ଏହି କାର୍ଯ୍ୟକ୍ରମକୁ ଅପରାଜିତା ଆସିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା, କାଳେ ମନମୋହନ ନିଜେ ଏଥିପାଇଁ ଅପରାଜିତାଙ୍କୁ ନିମନ୍ତ୍ରଣ ଦେଇଥିଲେ। କିନ୍ତୁ ଅପରାଜିତା ଶେଷ ମୁହୂର୍ତ୍ତରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବାକୁ ମନା କରିଥିଲେ। ସଭାପତି ଡାକିଥିଲେ ମଧ୍ୟ ଅପରାଜିତା ଖାତିର କରିନଥିଲେ ବୋଲି ଶୁଣିବାକୁ ମିଳୁଛି। ଏପରିକି ମନମୋହନଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକହସା ହେବାକୁ କାଳେ ଚାହିଁନଥିଲେ ଅପରାଜିତା। କାରଣ ଏହା ପୂର୍ବରୁ ମନମୋହନ ଚାନ୍ଦବାଲିରେ ସଭା କରିଥିଲେ ମଧ୍ୟ ଚେୟାର ଫାଙ୍କା ପଡ଼ିଥିଲା। ତେଣୁ ମନମୋହନଙ୍କ ଭଳି ଯଦି ସମଦଶା ଭୋଗିବାକୁ ପଡ଼ିବ, ତେବେ ବିଜେପି ରାଜନୀତିରେ ଆଉ କାଟ୍ତି ରହିବନି ବୋଲି ଅପରାଜିତାଙ୍କୁ ତାଙ୍କ ଟିମ୍ ଚେତାଇ ଦେଇଥିଲେ ବୋଲି ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଅପରାଜିତା ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ମନମୋହନଙ୍କୁ ମୁହେଁ ମୁହେଁ ମନା କରିଥିବା ଚର୍ଚ୍ଚା ହେଉଛି। ଅପରାଜିତାଙ୍କ ଏଭଳି ଆଭିମୁଖ୍ୟ ଦେଖି ମନମୋହନ ମଧ୍ୟ ବେଶ୍ ଖଫା ଥିବା କୁହାଯାଉଛି। ଏପରିକି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ସେହିଦିନ ଅପରାଜିତା ଗଞ୍ଜାମ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ଏ ବାବଦରେ ଅପରାଜିତାଙ୍କ ଟିମ୍କୁ ପଚାରିବାରୁ ମନମୋହନଙ୍କୁ ନାଲି ଆଖିର ସାମ୍ନା କରିବାକୁ ପଡ଼ିଥିଲା ବୋଲି କୁହାଯାଉଛି। ଜଣେ ହାରିଯାଇଥିବା ନେତାଙ୍କ ସହ ଯାଇ ନିଜର ଓଜନ ହରାଇବାକୁ କାଳେ ଆଉ ଚାହୁଁନାହାନ୍ତି ଅପରାଜିତା, ଯେଉଁଥିପାଇଁ ସଭାପତି ହୋଇଥିଲେ ମଧ୍ୟ ମନମୋହନଙ୍କ କଥାକୁ ଅପରାଜିତା ଖାତିର କରୁନଥିବା କୁହାଯାଉଛି। Bureau report, ETV Odisha live.